କାର୍ତ୍ତିକ ମାସ ଅବସରରେ ଗୁରୁବାର କାଦ୍ରାବାଦ ସ୍ଥିତ କାନ୍ତେଶ୍ଵର ମହିଳା କମିଟି ପକ୍ଷରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 1200 ଶ୍ରଦ୍ଧାଳୁଙ୍କୁ କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଛି। କମିଟିର ସଭାପତି ତଥା 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦିକା ତଥା ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ ଏବଂ କମିଟିର କାର୍ଯ୍ୟକାରୀ ସଭାପତି ଅନ୍ନପୂର୍ଣ୍ଣା ରାଉତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାଦ୍ରାବାଦ, ମାନସିଂ ବଜାର, ପଦାଗାଁ, ଦେୱାନପାଟଣା, ଇଶାଣୀ, ଚିନ୍ତାମଣି ନଗର ଆଦି ଅଞ୍ଚଳର ଶ୍ରଦ୍ଧାଳୁମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦୀର୍ଘ 3 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କାର୍ତ୍ତିକ ମାସରେ କରାଯାଇଥାଏ ବୋଲି ସଭାପତି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ମନ୍ଦିରର ପୂଜକ ସଞ୍ଜୟ କୁମାର ପାଣିଗ୍ରାହୀ, ପ୍ରତିଭା ଚୌଧୁରୀ, ଗୀତା ସାହୁ, ମଞ୍ଜୁ ସାହୁ, ପିଙ୍କି ପୃଷ୍ଟି, ମଧୁସ୍ମିତା ମିଶ୍ର, ଜୟନ୍ତୀ ପ୍ରଧାନ, ଲକ୍ଷ୍ମୀ ଶତପଥୀ, ସବିତା ରାଣୀ ସାହୁ, ଶ୍ରେଷ୍ଠା ପଟ୍ଟନାୟକ, ରିତିକ ଜି, ଦେବାଶିଷ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମୋ ନାଁ ଅନ୍ନପୂର୍ଣ୍ଣା ରାଉତ। କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ, ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ଆମେ ଏଠି କମିଟି କରୁଛୁ। ସ୍ତ୍ରୀ ଲୋକମାନେ ସବୁ ମିଶିକି ଏଠି ଆମେ କରୁଛେ, ପ୍ରସାଦ ସେବନ କରୁଛେ। ଆମେ 2-3 ବର୍ଷ ହେଲା ଧରିକି କଲେଣି। ଆଉ ଏ ବର୍ଷ ଆମେ ଆୟୋଜନ କରିଛୁ 1000-1200 ଭିତରେ ଲୋକଙ୍କୁ ଦେବା ପାଇଁ ଗୋଟେ ଇଚ୍ଛା କଲୁ। ଆଉ ସବୁ ମାଆମାନଙ୍କୁ କହିଲୁ, ସମସ୍ତେ ଯିଏ ଯେମିତି ଖୁସି ହେଇ, କିଏ କେମିତି, କିଏ ଯାହା ଯାହା ଶକ୍ତି ମୁତାବକ, କିଏ ଆଳୁ ଦେଇଛି, କିଏ ଚାଉଳ ଦେଇଛି, ସମସ୍ତେ ଆମର ସବୁ ମାଆମାନେ ମିଶିକି ଦେଇଛନ୍ତି। ଆମେ ମିଶିକି କରୁଛେ। ଆଉ ଆମ ସାଙ୍ଗରେ ସହଯୋଗ କରିଛନ୍ତି ଛୁଆମାନେ ସବୁ, ମଦନ ଅଜୁ ଆମକୁ, ଆମର ବିଶେଷ କରିକି ଆମ ମନ୍ଦିରର ପୂଜାରୀ ପୂର୍ଣ୍ଣନା, ସିଏ ବହୁତ ଆମକୁ ସପୋର୍ଟ କରିଛନ୍ତି। ଆଉ ଏ ଛୁଆମାନେ ସମସ୍ତେ ସପୋର୍ଟ କରିଛନ୍ତି। ଆଉ ବିଶେଷ ଆମର କାଉନସିଲର ମିତା ପଟ୍ଟନାୟକ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ଆମର ସରପଞ୍ଚ ସାବିତ୍ରୀ ଅପା, ଆମର ସରପଞ୍ଚ, ସିଏ ବି ବହୁତ ଆମକୁ ହେଲ୍ପ କରିଛନ୍ତି। ଆଉ ଆମର ଧୀର ନନାଙ୍କ ଘର ଆମର ମିଲି, ସେ ମିଲି, ସିଏ ବି ଆମକୁ ସପୋର୍ଟ କରିଛନ୍ତି। ଆଉ ଯେତିକି କାନିକା କରିଛୁ, ଆଉ ଘାଣ୍ଟ କରିଛୁ, ଆଉ ପାଏସ କରିଛୁ।
ଏଠି କାଦ୍ରାବାଦ ମନ୍ଦିରରେ ଆଜି ଆସୁଛୁ। ଏଇଟା ଆମ ୱାର୍ଡ଼ରେ ଯାଉଛି। ଆଉ ମୁଁ ଏଠି ମନ୍ଦିରକି ସବୁବେଳେ ପ୍ରତିଦିନ ଆସୁ। ଏଠି ମନ୍ଦିର ଆମେ ଗୋଟେ ସ୍ତ୍ରୀ ଲୋକଙ୍କର ଏକଜୁଟ କରି, ଏଇଟା ଯେହେତୁ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ପ୍ରସାଦ ସେବନ କରିଛୁ। 1200 ଲୋକଙ୍କର ଆମେ ଆୟୋଜନ କରିଛୁ। ଆପଣମାନେ ଦେଖିପାରୁଥିବେ କେମିତି ସ୍ତ୍ରୀ ଲୋକଙ୍କର ଭିଡ଼ ସହିତ ପରିବାରର ସମସ୍ତେ ପ୍ରାୟ ଆସିଛନ୍ତି। ଏଠି ଖେଚୁଡ଼ି ଆଉ କାନିକା ହେଇଛି, ଘାଣ୍ଟ ଆଉ ପାଏସ ହେଇଛି। ନିହାତି ସେମାନଙ୍କୁ ସାଧୁ, ସେମାନଙ୍କ ବିନା ଆମେ କ'ଣ କାମ କରିପାରିଥାନ୍ତୁ? ଆମର ସ୍ତ୍ରୀ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ଯିଏ ପୂଜକ ଅଛନ୍ତି କୁନନା, ତାଙ୍କୁ ବହୁତ ମାନେ ଧନ୍ୟବାଦ ଜଣାଉଛି। ତାଙ୍କ ସହଯୋଗ ବିନା ଆମେ ଏ କାମ କରିପାରିନଥାନ୍ତୁ। ମଦନ ଭାଇ, ଧୀର୍ନନା, ଆଉ ଏଠି ସମସ୍ତେ ଆମର ସବିତା ଅପା, ସିଏ ବି ଆମର ପଞ୍ଚାୟତର ହେଲେ ବି ସିଏ ବି ଆସି ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ଆଉ ଏଠି ସମସ୍ତ ଆମର 5 ନମ୍ବର ୱାର୍ଡ଼ର ପ୍ରାୟ ମା' ମାନେ ସବୁ ଏଠି ଆସି ସକାଳଠୁ ଆମେ ଆସିକି ଲାଗିଲୁ। ମୁଁ ବି ନିଜେ ଆସି ତାଙ୍କ ସାଙ୍ଗରେ ଆଜି ପରିବା କାଟିବା ପାଖରୁ ଆରମ୍ଭ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ପ୍ରସାଦର ତାଙ୍କୁ ସାଙ୍ଗରେ ବାଣ୍ଟୁଥିଲି ମଧ୍ୟ। ଆଉ ସମସ୍ତେ ବହୁତ ଖୁସି ବି ଅଛନ୍ତି। ଏଭଳିଆ ଗୋଟିଏ କାର୍ଯ୍ୟକ୍ରମ କରିଥିବାରୁ ସେମାନେ ବହୁତ ବହୁତ ଧନ୍ୟବାଦ ବି ଆମକୁ ଜଣାଉଛନ୍ତି।
ଯେଉଁ ଏଠି ଆମର ଯେଉଁ କାର୍ତ୍ତିକ ମାସ, ଧର୍ମ ମାସ, ଏଇ ଧର୍ମ ମାସରେ ଯେଉଁ ମା' ମାନେ ମିଶି ଗୋଟେ ବଡ଼ ଆୟୋଜନ କରିଛନ୍ତି, ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ଆଉ ନିଜ ନିଜ ହାତରୁ ସେମାନେ ସ୍ୱଇଚ୍ଛାରେ ସବୁକିଛି ଆୟୋଜନ କରିଛନ୍ତି ଏବଂ ଏଠି ସେମାନେ ମିଶି ସକାଳଠୁ ପରିବାପତ୍ର ନିଜେ ସବୁ ରୋଷେଇବାସ କରିବାରେ ସହଯୋଗ କରିଛନ୍ତି। ଏଠି ଆୟୋଜନ କରିଛନ୍ତି କାନିକା ଏବଂ କ୍ଷୀରି। ବହୁତ ଖୁସି ଲାଗୁଛି, ଯାହା ହଉ ମା' ମାନେ ପ୍ରବଳ ସଂଖ୍ୟାରେ ଭିଡ଼ ଲାଗି ଲାଇନରେ ଆସି ପ୍ରସାଦ ସେବନ କରୁଛନ୍ତି ଏବଂ ଆନନ୍ଦରେ ଯାଉଛନ୍ତି। ଏଠାରେ ସମସ୍ତ କର୍ମକର୍ତ୍ତା ତଥା ଏଇ ମନ୍ଦିରର ପୂଜକ ପୂର୍ଣ୍ଣନାଙ୍କୁ ବି ଧନ୍ୟବାଦ। ସେ ବହୁ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ମା' ମାନେ ଏବଂ ମୋର ଭଉଣୀମାନେ ଏବଂ ଏ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଏବଂ ମୋତେ ଏଠି ଡାକିଥିବାରୁ ମୁଁ ବହୁତ ଖୁସି।